ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଦ୍ୱାରଶୁଣୀ ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। ବୋଲେରୋକୁ ପଛରୁ ଚାପିଦେଲା ଟ୍ରକ୍। ଘଟଣାସ୍ଥଳରେ 5 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ସୂଚନା ଅନୁସାରେ ବୋଲେରୋଟି ବିଶୋଇରୁ ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟି ଓହ୍ଲାଇବା ସମୟରେ ପଛପଟୁ ଆସୁଥିବା ଟ୍ରକ୍ଟି ଚାପି ଦେଇଥିଲା। ଫଳରେ ଘଟଣାସ୍ଥଳରେ 4 ଜଣଙ୍କର ଜୀବନ ଚାଲିଯାଇଛି। ବୋଲେରୋରେ 6 ଜଣ ଯାତ୍ରୀ ଥିବାବେଳେ 2 ଜଣ ମହିଳା, 2 ଜଣ ପୁରୁଷ, ଜଣେ ଶିଶୁର ମୃତ୍ୟୁ ହୋଇଛି। ସେହିପରି ଅନ୍ୟ ଜଣେ ଶିଶୁ ଗୁରୁତର ଥିବା ଜଣାପଡ଼ିଛି। ଗୁରୁତର ଶିଶୁକୁ ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଟ୍ରକ୍ ଡ୍ରାଇଭର ଦୁର୍ଘଟଣା ଘଟାଇବା ପରେ ଫେରାର ହୋଇଯାଇଛି। ପୋଲିସ, ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର ଜାରି ରଖିଛନ୍ତି। ମୃତକଙ୍କର ପରିଚୟ ସ୍ପଷ୍ଟ ହୋଇପାରିନାହିଁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ରବୀନ୍ଦ୍ର, ଫୋନ୍ ଲାଇନରେ ରହିଛନ୍ତି। ରବୀନ୍ଦ୍ର, ଯେଉଁ ଶିଶୁ ଜଣକ ଗୁରୁତର ରହିଛି, ତାଙ୍କ ଅବସ୍ଥା କିଭଳି ରହିଛି ଏବଂ ଦୁର୍ଘଟଣା ପରେ କିଭଳି ଘଟିଲା ଏ ଦୁର୍ଘଟଣା, ଟ୍ରକର ଅବସ୍ଥା କ'ଣ ହେଲା, କାହିଁକି ଏଭଳି ଦୁର୍ଘଟଣା ଘଟିଲା, କିଛି ଜଣାପଡ଼ିଲାଣି?
ଦେଖନ୍ତୁ ତପନ, ଇଏ ଯୋଉଭଳିଆ ଭାବରେ ଘାଟି ରହିଛି ଦ୍ୱାରଶୁଣୀ ଘାଟି, ଏ ଘାଟିରେ ପ୍ରତିଦିନ କୋଉଠି ନା କୋଉଠି ଲୋକମାନେ ହଇରାଣ ହରକତ ହଉଛନ୍ତି। ପ୍ରତି ମାସରେ ଦେଖିବେ ବିଭିନ୍ନ ସମୟରେ ଏଠି ଦୁର୍ଘଟଣା ଘଟୁଛି। ଆଜି ଯୋଉଭଳିଆ ଭାବରେ ସନ୍ଧ୍ୟା ସମୟରେ ଯାହା ସୂଚନା ମିଳିଛି, ଦୁର୍ଘଟଣା ଘଟିଛି, ତା ମଧ୍ୟ ପୋଲିସ ସ୍ପଷ୍ଟ କରିଛି। ବୋଲେରୋ ବିଶୋଇ ଅଞ୍ଚଳରୁ ବାଙ୍ଗିରିପୋଷି ଅଞ୍ଚଳକୁ ଆସିଲା, ଘାଟିରୁ ଓହ୍ଲେଇବା ସମୟରେ ପଛପଟୁ ଥିବା ଏକ ଟ୍ରକ ବୋଲେରୋକୁ ଚାପି ଦେଇଥିଲା। ବୋଲେରୋ ପାଖାପାଖି 6 ଜଣ ରହିଥିଲେ, ଯାହା ଜଣାଯାଇଥିଲା 2 ଜଣ ପୁରୁଷ, 2 ଜଣ ମହିଳା ଏବଂ 2 ଜଣ ଶିଶୁ ଥିଲେ। ପାଖାପାଖି 6 ଜଣ ଥିଲେ। ଯେତେବେଳେ ପଛପଟୁ ଟ୍ରକଟି ଆସିଥିଲା, ପଛପଟୁ ବ୍ରେକ୍ ଫେଲ୍ ହୋଇଥିବା ମଧ୍ୟ ଯାହା ସୂଚନା ମିଳୁଛି, ଯାହା ପୋଲିସର ପ୍ରାଥମିକ ତଦନ୍ତ ଜଣାପଡିଛି। ଚାପି ଦେବା ପରେ 2 ଜଣ ମହିଳା ଏବଂ 2 ଜଣ ପୁରୁଷ, ଆଉ ଜଣେ ଶିଶୁ ମୃତ୍ୟୁ ଘଟିଛି। ଅନ୍ୟପଟେ ଯଦି ଦେଖିବା, ଆଉ ଜଣେ ଶିଶୁ ଯୋଉ ରହିଥିଲେ, ତାକୁ ଗୁରୁତର ଅବସ୍ଥାରେ ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ତେବେ ସମୁଦାୟ ବୋଲେରୋରେ କେତେ ଜଣ ଯାତ୍ରୀ ଥିଲେ ଏବଂ କେତେ ଜଣ ବର୍ତ୍ତମାନ ସୁଦ୍ଧା ଆହତ ଅଛନ୍ତି?
ଦେଖନ୍ତୁ, ବୋଲେରୋ ଯାହା ଯୋଉ ଉଦ୍ଧାରକାରୀ ଦଳଙ୍କ ସହିତ ଆମେ କଥା ହଉଥିଲୁ, ଦୀର୍ଘ 1 ଘଣ୍ଟା କାଳ ସିଏ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। କାରଣ ବୋଲେରୋର ବିଭିନ୍ନ ଯୋଉ ରହିଛି ଅଞ୍ଚଳକୁ ସେ କାଟିକି ତାଙ୍କୁ ବାହାର କରିବାକୁ ପଡିଥିଲା। ପାଖାପାଖି 6 ଜଣ ଥିବା ମଧ୍ୟ ଉଦ୍ଧାରକାରୀ ଦଳ ଆମକୁ ସୂଚନା ଦେଇଛନ୍ତି। 2 ଜଣ ମହିଳା ଭିତରେ ଜଣେ ମହିଳା ରହିଛନ୍ତି, ଜଣେ 15ରୁ 17 ବର୍ଷ ଜଣେ ଯାହା ଝିଅ ରହିଛି ଥିବା ଯାହା ସୂଚନା ମିଳୁଛି। ଅନ୍ୟପଟେ 2 ଜଣ ଯୋଉ ରହିଛନ୍ତି ପୁରୁଷ ରହିଛନ୍ତି, ପାଖାପାଖି 4। ଅନ୍ୟପଟେ ଯଦି ଦେଖିବା, ଜଣେ ଶିଶୁ ଝିଅ ଗୋଟେ ଛୋଟ ପିଲା ରହିଥିଲା। 5 ଜଣ ସେମାନେ ମୃତ୍ୟୁବରଣ ଘଟିଛି ଏବଂ 6 ଜଣ ବୋଲେରୋ ଥିଲେ, ଯାହା ସ୍ପଷ୍ଟ ସୂଚନା ମିଳିଛି। ତେବେ ଯୋଉ ଗୁରୁତର ଯୋଉ ପିଲାଟି ରହିଛି, ତାକୁ ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦେଖନ୍ତୁ ତପନ, ଇଏ ପ୍ରତିଦିନ କୋଉଠି ନା କୋଉଠି ସେ ଘାଟିରେ ଗଲାବେଳେ ଲୋକମାନେ ବିପଦପୂର୍ଣ୍ଣ ଭାବରେ ଯିବା ଆସିବା କରୁଛନ୍ତି। ଏ ନେଇ ସେ ଘାଟିରେ ରାତି ସମୟରେ ଯଦି ବିଭିନ୍ନ ସମୟ ଦେଖିବା, ପୋଲିସ ଏକ ହୋମଗାର୍ଡ ନିୟୋଜିତ କରିବା ପାଇଁ ଦାବି କରାଯାଇଥିଲା। ଯଦି ଦେଖିବା, ଘାଟି ଅଞ୍ଚଳ ଯେତେବେଳେ ଭିଡ ରହୁଛି, ତାକୁ କେମିତି ତାର କୌଣସି
ତେବେ ରବୀନ୍ଦ୍ର, ଏତେ ବଡ ଏକ ଦୁର୍ଘଟଣା ଘଟିଲା, ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ନା ନାହିଁ? ଜିଲ୍ଲା ପ୍ରଶାସନ କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ନା ନାହିଁ? କିଭଳି ସୂଚନା ଫଳକ ଲଗାଯିବ, ଘାଟିରେ ଦୁର୍ଘଟଣା ଘଟୁଛି, ଏହାର ପ୍ରତିକାର କଣ, କିଛି ପଦକ୍ଷେପ ନିଆଗଲାଣି?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଏତେ ବଡ ଦୁର୍ଘଟଣା ଘଟୁଛି, ଯାହା ପୋଲିସ ବିଭାଗର ଯାହା ଅଧିକାରୀ ରହିଛନ୍ତି, ଅନ୍ୟପଟେ ଯଦି ଦେଖିବା ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ଥିବା ମଧ୍ୟ ସୂଚନା ମିଳୁଛି। ଅନ୍ୟପଟେ ବାଙ୍ଗିରିପୋଷିର ଥାନା ଅଧିକାରୀ, ପାଖାପାଖି ଅଗ୍ନିଶମ ବିଭାଗର ଏକ ଟିମ୍, 5ରୁ 6 ଜଣଙ୍କ ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଜାରି ରହିଛନ୍ତି। ଆଉ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଦେଖନ୍ତୁ, ବାରମ୍ବାର ପ୍ରଶାସନ ଅଧିକାରୀଙ୍କୁ, ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଆକାରରେ ଦିଆଯାଉଛି ଏବଂ ଯଦି ଦେଖିବା ବିଧାନସଭା କତିରୁ ସାଂସଦ, ସଂସଦୀୟ ଯୋଉ ରହିଛନ୍ତି ସାଂସଦ ମାନେ ମଧ୍ୟ ବାରମ୍ବାର ଉଠେଇଛନ୍ତି, ପ୍ରସ୍ତାବ ଉଠେଇଛନ୍ତି ଦିଲ୍ଲୀ ରାଜଦରବାରରେ, କିଭଳି ଭାବରେ 2ଟି ରାସ୍ତା କରାଯାଉ ଘାଟିରେ। ଘାଟିରେ 2ଟି ରାସ୍ତା ଯଦି କରାଯିବ, ନିଶ୍ଚୟ ରୂପେ ଏଇ ଯୋଉ ଦୁର୍ଘଟଣା ଘଟୁଛି, ଦୁର୍ଘଟଣା କମି ଯାଇପାରିବ। କିନ୍ତୁ ବାରମ୍ବାର ଦେଖୁଥିବେ, ପ୍ରଶାସନ ଅଧିକାରୀ କୌଣସି ମୁଣ୍ଡ ଖେଳଉନାହାନ୍ତି, ନେତା ମାନେ ଚୁପ୍ ରହୁଛନ୍ତି, ବାରମ୍ବାର ନିରୀହ ଲୋକଙ୍କର ଜୀବନ ଯାଉଛି। ଦେଖୁଥିବେ ଆଜି
ନିଶ୍ଚିତ ଭାବରେ ଆମେ ରବୀନ୍ଦ୍ର ଗୋଟେ କଥା ଏଠି କହିପାରିବା ଯେ ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହୁଛି ଏବଂ ଏହି ରାସ୍ତାରେ ବାରମ୍ବାର ଯେହେତୁ ଦୁର୍ଘଟଣା ଘଟୁଛି ଏଇଭଳି ଭାବରେ, ତେଣୁ ସେ ଅଞ୍ଚଳରେ ସୂଚନା ଫଳକ ଲଗାଯିବାର ଆବଶ୍ୟକତା ରହୁଛି, ଦରକାର ପଡ଼ିଲେ ସ୍ପିଡ ବ୍ରେକର ମଧ୍ୟ ଲଗାଇବାର ଆବଶ୍ୟକତା ରହୁଛି। ତେବେ ଯେଉଁମାନଙ୍କର ମୃତ୍ୟୁ ଘଟିଛି, ଯେଉଁ ଯାତ୍ରୀମାନେ ଏଠିରେ ପ୍ରାଣ ହରାଇଛନ୍ତି, ସେମାନଙ୍କର ପରିଚୟ କିଛି ସ୍ପଷ୍ଟ ହେଲାଣି ରବୀନ୍ଦ୍ର ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଯେହେତୁ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ଅଗ୍ନିଶମ ବିଭାଗର ଏବଂ ପୋଲିସ ବିଭାଗର ଅଧିକାରୀ ମାନେ ସେମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ସେମାନଙ୍କ ପରିଚୟ ଯାହା ମିଳିନାହିଁ, କିନ୍ତୁ ଉଦ୍ଧାର କାର୍ଯ୍ୟ ଜାରି ଯେହେତୁ ରହିଥିଲା, ସେମାନଙ୍କ ଭିତରୁ ଯାହା ଜଣାପଡୁଛି ସେମାନେ ବାଙ୍କି ଅଞ୍ଚଳର ଗାଡିଟି ବୋଲି ଜଣାପଡୁଛି। ତେବେ ପୋଲିସ ଘଟଣାସ୍ଥଳରେ ରହିଛି ଏବଂ ଗୁରୁତର ପିଲାଟାକୁ ଆମ୍ବୁଲାନ୍ସ ଯୋଗେ ବାରିପଦା ପଣ୍ଡିତ ହସ୍ପିଟାଲକୁ ରାସ୍ତାରେ ଅଣାଯାଉଛି। ତେବେ ସ୍ପଷ୍ଟ ସୂଚନା ଜଣାପଡୁନାହିଁ ସେମାନେ କୋଉଠୁ ଆସିଥିଲେ, କିନ୍ତୁ ଗୋଟିଏ କଥା ଜଣାପଡୁଛି ସେମାନେ ଗୋଟେ ପରିବାର ହିଁ ଆସିଥିଲେ।
ତେବେ କେତେ ଜଣ ଉଦ୍ଧାରକାରୀ ଦଳ ଏଥିରେ ନିୟୋଜିତ ହୋଇଛନ୍ତି ଉଦ୍ଧାର କାର୍ଯ୍ୟରେ?
ଦେଖନ୍ତୁ, ପାଖାପାଖି ଦୁଇଟି ଟିମ୍ ଯାହା ନିୟୋଜିତ ହୋଇଛନ୍ତି। ପାଖାପାଖି କହିପାରିବା ବାଙ୍ଗିରିପୋଷି ଏବଂ ଝାରପୋଖରୀ ଅଞ୍ଚଳର ଦୁଇଟି ଟିମ୍ ଅଗ୍ନିଶମ ବିଭାଗର ନିୟୋଜିତ ହୋଇଛନ୍ତି। ଯାହା ବାରିପଦା ଠାରୁ ଏକ ଟିମ୍ ମଧ୍ୟ ରାସ୍ତାରେ ଥିଲା, ଯାହା ଉଦ୍ଧାର କାର୍ଯ୍ୟ ପାଇଁ ନିୟୋଜିତ ପାଇଁ ଯାଉଥିବା ସୂଚନା ରହୁଛି। ତେବେ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ସରିଛି। ଯୋଉ ଗୁରୁତର ପିଲାଟାକୁ ପଣ୍ଡିତ ରଘୁନାଥ ହସ୍ପିଟାଲ ଭର୍ତ୍ତି କରିବା ପାଇଁ ରାସ୍ତାରେ ନିଆଯାଉଛି ସୂଚନା ରହୁଛି।
ନିଶ୍ଚିତ ଭାବରେ ରବୀନ୍ଦ୍ର ନାୟକ ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ। ଯାହା ସୂଚନା ଦେଉଥିଲେ ଯେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଦ୍ୱାରଶୁଣୀ ଘାଟିରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯେଉଁଥିରେ 5 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଏକ ଶିଶୁ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ରହିଛି।